ଦେଖୁଛନ୍ତି, ସବୁ ଧର୍ମ, ସବୁ ଜାତି, ସବୁ ପଲିଟିକାଲ ପାର୍ଟିଜ ହଉ କି ସବୁ, ସମସ୍ତେ ଆସିକି ତାଙ୍କୁ ନମନ କରୁଛନ୍ତି। କାହିଁକି ଆଜି ଆମେ ଓଡ଼ିଶାକୁ ଯେମିତି ଦେଖୁଛୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବୋଲିକି, ସେଇଠି ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା, ତାଙ୍କର ବହୁତ ଯୋଗଦାନ ଥିଲା। ତାଙ୍କୁ ଆମେ ଯେତେ ଧନ୍ୟବାଦ କରିବୁ ସେଟା କମ୍ ଥିବ। ଆଉ ଆମର ଆସନ୍ତା ପିଢ଼ି ପାଇଁ ସେ ଗୋଟେ ଇନ୍ସପିରେସନ୍ ଅଛନ୍ତି।
ମଧୁବାବୁ ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ତାଙ୍କର ଶ୍ରାଦ୍ଧ ତିଥିରେ ଆମେ ତାଙ୍କୁ ସ୍ମରଣ କରି ଏବଂ ତାଙ୍କର କାର୍ଯ୍ୟ, ତାଙ୍କର ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବାର ପ୍ରଚେଷ୍ଟା କରୁଛୁ ଏବଂ କିଛି କିଛି ତାଙ୍କର ଚିନ୍ତାଧାରାକୁ କାର୍ଯ୍ୟରେ ରୂପାୟନ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ଏଇଟା ଆମେ ସରକାରଙ୍କର ଦୃଷ୍ଟିଗୋଚର କରେଇବୁ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।